Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଆଜି ଗଣଶିକ୍ଷା ମନ୍ତ୍ରୀ କଲେ ବଡ଼ ଘୋଷଣା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଯେଉଁମାନେ ଅନଟ୍ରେଣ୍ଡ ଶିକ୍ଷକ କଥା କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବା ସହ ସେମାନଙ୍କର ତାଲିକା ପ୍ରସ୍ତୁତ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପୂର୍ବରୁ ST ଏସିର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ନିଜକୁ ପ୍ରସ୍ତୁତ କରିପାରିଲେ ନାହିଁ, ଅନ୍ୟ ଶିକ୍ଷକମାନଙ୍କଠାରୁ ଆଗକୁ ଯାଇପାରି ନାହାନ୍ତି। ତେବେ ସେଇମାନଙ୍କୁ ଏକ ସୁଯୋଗ ଦେବା ପାଇଁ ଏକ ବିଭାଗ ପକ୍ଷରୁ ଏକ ବିଚାର ହୋଇଛି। କିନ୍ତୁ ବିଭାଗ ଜାଣିବାକୁ ଚାହୁଁଛି ଯେ କେତେ ଜଣ ଏଭଳି ଶିକ୍ଷକ ରାଜ୍ୟରେ ରହିଛନ୍ତି। ଏନେଇ ଅନଟ୍ରେଣ୍ଡ ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବର, ଆସିଲା ସମସ୍ତ କଲେଜ ପାଇଁ ଆର୍ଥିକ ପ୍ୟାକେଜ। ମୋ କଲେଜ ଅଭିଯାନ ଅଧୀନରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସାମଗ୍ରିକ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କ୍ରମରେ ଆଜି ରାଜ୍ୟ ସରକାର 13ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 85,84,000 ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। RBI ଏପର୍ଯ୍ୟନ୍ତ ଅନେକ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାର ଲାଇସେନ୍ସ ରଦ୍ଦ କରିଛି। ସେହିଭଳି ନିକଟରେ RBI ଆଉ ଏକ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କରିଛି। ଫଳରେ ବ୍ୟାଙ୍କକୁ ଚଳିତ ମାସରେ ନିଜର କାରବାର ବନ୍ଦ କରିବାକୁ ପଡ଼ିବ। ତେବେ ପ୍ରକୃତରେ RBI ଅଗଷ୍ଟରେ ପୁଣେ ସ୍ଥିତ ସହକାରୀ ବ୍ୟାଙ୍କ ଲିମିଟେଡର ଲାଇସେନ୍ସ କ୍ୟାନସେଲ କରିବାକୁ ନିଷ୍ପତ୍ତି ନେଇଥିଲା। RBIର ଏହି ନିଷ୍ପତ୍ତି ପରେ ସେପ୍ଟେମ୍ବର 22 ତାରିଖରୁ ଏହି ବ୍ୟାଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 17ରୁ 18 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ରଟି ସ୍ପଷ୍ଟ ହେବା ପରେ ତା'ର ବିଶେଷ ରୂପ କ'ଣ ରହିବ, କେଉଁଠି ସୃଷ୍ଟି ହେବ ଏବଂ ତା'ର ଗତି କ'ଣ ରହିବ, ତା'ର ପୂର୍ବାନୁମାନ କରାଯିବ। ଆଜି ଏନେଇ ପାଣିପାଗ ବିଜ୍ଞାନ ବିଭାଗର IMDର DG Mrutyunjay Mohapatra ଏହି ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଜି ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର ସମଗ୍ର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସେ ଅନୁମାନ କିମ୍ବା ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ କମିଲା ଏହିସବୁ ଦର। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସମୟରେ ସମସ୍ତ ଲୋକଙ୍କ ପାଇଁ ଖୁସି ଖବର। ଏହି ସପ୍ତାହରେ ଖାଦ୍ୟ ସାମଗ୍ରୀ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ମଇଦା, ଗହମ ଠାରୁ ଡାଲି ଏବଂ ଚିନି ପର୍ଯ୍ୟନ୍ତ ସମଗ୍ର ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଯଦି ଆପଣ ମଧ୍ୟ ଘର ପାଇଁ ରାସନ କିଣିବାକୁ ଯାଉଛନ୍ତି, ତାହେଲେ ଏହା ପୂର୍ବରୁ ଥରେ ଯାଞ୍ଚ କରନ୍ତୁ ଏବଂ ସପ୍ତାହରେ ମୂଲ୍ୟ କେତେ ହୋଇଛି ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଚୀନକୁ ଲାଗିବ ବଡ଼ ଝଟକା। ଟାଟା ଗ୍ରୁପ୍ ଭାରତରେ ଆଇଫୋନ୍ ନିର୍ମାଣ କରିପାରନ୍ତି। ମିଳିଥିବା ସୂଚନା ଅନୁସାରେ ଟାଟା ଗ୍ରୁପ୍ ଏକ ଇଲେକ୍ଟ୍ରୋନିକ୍ସକାଲ ମ୍ୟାନୁଫ୍ୟାକ୍ଚରିଂ ଜଏଣ୍ଟ ଭେଞ୍ଚର ସ୍ଥାପିତ କରିବେ। ଏଥିପାଇଁ ଆପଲ୍ ଲଞ୍ଚର ତାଇୱାନ ସପ୍ଲାଏ ଇଣ୍ଡଷ୍ଟ୍ରି କର୍ପଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯୁକ୍ତ 2 ଆଡ଼ମିସନ୍ କରିପାରିନଥିବା ଛାତ୍ରଛାତ୍ରୀ ଗତକାଲିଠୁ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଇ ଆଡ଼ମିସନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। 27 ତାରିଖରେ ଏହି ପ୍ରକ୍ରିୟା ଅବଧି ସମାପ୍ତ ହେବ। ତେଣୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଇ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ ସମସ୍ତ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଫୁଟବଲ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଶ୍ୱକପ୍ ଟ୍ରଫିର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କିକ୍ ଅଫ୍ the dream କାର୍ଯ୍ୟକ୍ରମରେ ଏକ ଲୋଗୋ ଓ ଟ୍ରଫି ଉନ୍ମୋଚନ କରିଛନ୍ତି ନବୀନ। ଆସନ୍ତା 11 ଅକ୍ଟୋବରରୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆରମ୍ଭ ହେବ।
ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଶ୍ରମିକଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆଣିବାକୁ ଯାଉଛି ନୂଆ ସ୍କିମ୍। ଏ ସ୍କିମ୍ରେ ଶ୍ରମିକ ଶ୍ରେଣୀ ଲାଭରେ ରହିବେ। ମଜୁରିଆ ଜୀବନ ଅତିବାହିତ କରୁଥିବା ଶ୍ରମିକମାନଙ୍କୁ ମୋଟା ଅଙ୍କର ଫାଇଦା ଦେବାକୁ ଏହି ସ୍କିମ୍ ଆଣିଛି ଇପିଏଫ୍ଓ ବା କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ। କର୍ମଚାରୀଙ୍କ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଏହାର ପେନ୍ସନ୍ ଯୋଜନାର କଭରେଜ ବୃଦ୍ଧି କରିପାରିବ। ତେବେ ବ୍ୟକ୍ତିଗତ ଅବଦାନକୁ ଆଧାର କରି ଇପିଏଫ୍ଓ ଯୋଜନା ବାହାର କରିଥାଏ, ଯାହା ପ୍ରତ୍ୟେକଙ୍କୁ 60 ବର୍ଷ ବୟସ ପରେ ଲାଭ ମିଳିବ। ତେବେ ଶ୍ରମିକମାନଙ୍କ ପାଇଁ ଆସିବାକୁ ଥିବା ଏହି ଯୋଜନା ୟୁନିଭର୍ସାଲ ପେନ୍ସନ୍ ସ୍କିମ୍, ଯାହାକି ସେମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିପାରିବ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଯଦି ଆପଣ ରାତାରାତି ଲକ୍ଷପତି ବନିବାକୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ କେବେ ସ୍ୱପ୍ନ ଦେଖି ରହିଯାଆନ୍ତୁନି, ସ୍ୱପ୍ନକୁ ସତ କରିବାକୁ ଚିନ୍ତା କରନ୍ତୁ। ଆମେ ଆପଣଙ୍କୁ ଆଜି ଏମିତି ଏକ ଖବର ଜଣାଇବୁ, ଯାହା ଆପଣଙ୍କୁ ଲକ୍ଷପତି ବନାଇବାରେ ନିହାତି ଭାବରେ ସାହାଯ୍ୟ କରିପାରିବ। ଆପଣ ପୋଷ୍ଟ ଅଫିସର ଯୋଜନା ବିଷୟରେ ତ ଜାଣିଥିବେ, ଯାହାକି ଏକଦମ ଟେନସନ୍ ଫ୍ରି ବି ଆପଣ ଜାଣିଥିବେ, ଯାହାକି ଆପଣଙ୍କୁ ଏଠାରେ ନିବେଶ କରିବାକୁ ନେଇ ରାତିଦିନ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ଚାକିରି କିମ୍ବା ବେପାର କରୁଛନ୍ତି, ତାହେଲେ ନିହାତି ଭାବେ ଆପଣଙ୍କ ପାଖରେ ସମୟ ନଥିବ। ତେବେ ଏମିତିରେ ଏକ ଯୋଜନା ସେହି ଲୋକଙ୍କ ପାଇଁ, ଯେଉଁମାନେ ଥରେ ନିବେଶ କରି ଡାଇରେକ୍ଟ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି। ସେମାନେ ଏଥିରେ ରିଟର୍ଣ୍ଣ କରିପାରିବେ ଏବଂ କେବଳ 7,07,000 ଟଙ୍କାରେ ପାଇବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା ଭାରତକୁ ମହାମାରୀ ଔଷଧ। ଲଞ୍ଚ ହେଲା ମହାମାରୀ ଔଷଧ ପ୍ୟାକ୍ସଲୋଭିଡ୍। ଜେନେରା ଫାର୍ମା ଭାରତରେ ମହାମାରୀର ସଂକ୍ରମଣ ହୋଇଥିବା ସାମାନ୍ୟରୁ ମଧ୍ୟମ ଧରଣର ଥିବା ରୋଗୀଙ୍କ ବିକଳ୍ପ ଚିକିତ୍ସା ନିମନ୍ତେ ପ୍ୟାକ୍ସଲୋଭିଡ୍ ପ୍ରସ୍ତୁତ କରିଛି। ଏ ନିର୍ମାଟ୍ରେଲଭିର ଏବଂ ରିଟୋନାଭିର ଟ୍ୟାବଲେଟ୍ ମିଶ୍ରଣରେ ନିର୍ମିତ ହୋଇଛି ପ୍ରଥମ ମହାମାରୀ ଔଷଧ। ପରବର୍ତ୍ତୀ ଖବର, ଏହି ଦିନ ସୁଦ୍ଧା ହଟିବେ ଭାରତ ଚୀନ ସୀମା। ପୂର୍ବ ଲଦାଖରେ ଗାଗ୍ରୋହଟ ସ୍ପ୍ରିଙ୍ଗ ଅଞ୍ଚଳରୁ ଭାରତ ଏବଂ ଚୀନ ସେନାକୁ ଅପସାରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏହି କାର୍ଯ୍ୟ ଆସନ୍ତା 12 ତାରିଖ ସୁଦ୍ଧା ଶେଷ ହେବ। ଏନେଇ ଶୁକ୍ରବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ମନ୍ତ୍ରାଳୟ ପକ୍ଷରୁ ମୁଖପାତ୍ର ଅରିନ୍ଦମ ବାଗଚି ଏକ ବିବୃତ୍ତିରେ କହିଛନ୍ତି ଯେ ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ସେନା ଅପସାରଣ ପରେ ସମ୍ପୃକ୍ତ ଅଞ୍ଚଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିର ଏବଂ ଅନ୍ୟାନ୍ୟ ଭିତ୍ତିଭୂମିକୁ ନଷ୍ଟ କରି ଦିଆଯିବ। ଏଥିପାଇଁ ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ନବୀନ କଲେ ବଡ଼ ଘୋଷଣା। ରାଜ୍ୟ ସରକାର 184 ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀ ନିଯୁକ୍ତି ଦେଇଛନ୍ତି। ଏହି ନିଯୁକ୍ତି ଲାଗି ଲୋକସେବା ଭବନ କନଭେନସନ୍ ସେଣ୍ଟରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ ରାଜ୍ୟ। ରାଜ୍ୟର 70%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। ପରବର୍ତ୍ତୀ ଖବର, ଆସନ୍ତା ଏହି ତାରିଖରୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। କଟକର ପ୍ରସିଦ୍ଧ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବ ଭାବେ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥି ନିମନ୍ତେ ଆଜି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ଆରମ୍ଭ ହୋଇଥିଲା। ତେବେ ରାଜ୍ୟ ଲୋକସେବା ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିକାଶ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମଧୁସୂଦନ ପାଠୀ ଉତ୍ସବରେ ପରିଚାଳନା ଏବଂ ଆର୍ଥିକ ବ୍ୟବସ୍ଥା ସମ୍ବନ୍ଧିତ ବିଷୟ ଆଲୋଚନା ନିମନ୍ତେ ଉପସ୍ଥାପନା କରିଥିଲେ, ଯାହାକି ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ କରିବା ପାଇଁ ବୈଠକରେ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 269 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 157, ସ୍ଥାନୀୟ ସଂକ୍ରମଣରୁ 112 ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 39 ଜଣ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ପିଏମ୍ କିଷାନ 12ତମ କିସ୍ତି। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 12ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତେଣୁକରି ଯେଉଁମାନେ ଏବେ କେୱାଇସି ଫୁଲଫିଲ୍ କରିଛନ୍ତି, ତେବେ ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକି ନା ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସେହି 12ତମ କିସ୍ତି ହିସାବରେ ଆପଣଙ୍କ ଖାତାକୁ 2000 ଟଙ୍କା। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି ବୋଲି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।